ଯାଜପୁର ଦଶରଥପୁର ବ୍ଲକ ପଞ୍ଜରାସାହିର ଦି କିଡ୍ସ ଶୈକ୍ଷିକ ଓ ସାଂସ୍କୃତିକ ଅନୁଷ୍ଠାନର ୧୪ତମ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଦାମୋଦର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ତମ ନାଗରିକ ହେବା ପାଇଁ ପରାମର୍ଶ ଦେଇଥିଲେ। ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ ମୁଖ୍ୟ ବକ୍ତା ଓ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜୀବନର ଲକ୍ଷ୍ୟ ସ୍ଥିର କରି ତାହାକୁ ହାସଲ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଚଳଚ୍ଚିତ୍ର ତାରକା ସୂର୍ଯ୍ୟକାନ୍ତ, ମାମା ସାମଲ ଏବଂ ସୁନନ୍ଦା ପରିଡ଼ା ଯୋଗଦେଇ ପିଲାମାନଙ୍କୁ ପାଠ ସହ ସମାଜ ସେବାରେ ନିୟୋଜିତ ହେବାକୁ ଆହ୍ୱାନ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ହିମାଂଶୁ ନାୟକ, ବରିଷ୍ଠ ସାମ୍ବାଦିକ ହରିହର ସ୍ୱାଇଁ ଯୋଗଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଉ ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷିତ ହୋଇଥିଲା।
ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗିଲା, ଗୋଟେ ମହୋତ୍ସବ ଭଳିଆ ଲାଗିଲା। ଛୋଟ ଛୋଟ ଛୁଆମାନଙ୍କୁ ନେଇ ଗୋଟେ ଏମିତି ଗୋଟେ ଆୟୋଜନ କରିବା, ବହୁତ ଗାଁ ଗହଳି ରୁରାଲ ଏରିଆରେ ଏମିତି ଆୟୋଜନ ବହୁତ କମ୍। ଆଉ ସେଥିପାଇଁ କେବଳ ସମସ୍ତଙ୍କର ସହଯୋଗ, ଯିଏକି ସ୍କୁଲର ସମ୍ପାଦକ, ପୁରୁଣା ମେମ୍ବର୍ସ, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ମାନେ ଏତେ ଲୋକ, ଏତେ ଅଭିନେତା ଅଭିନେତ୍ରୀଙ୍କୁ ଡାକିଛନ୍ତି, ବହୁତ ମଞ୍ଚାସୀନ ଅତିଥି ଥିଲେ, ଯେଉଁ ବରିଷ୍ଠ ଅତିଥି, ସେମାନଙ୍କୁ ଡାକିଛନ୍ତି, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି। ଏସବୁ ବହୁତ ଉଚ୍ଚକୋଟୀର ଥିଲା ଆଉ ବହୁତ ହୃଦୟସ୍ପର୍ଶୀ ଥିଲା।
ଆଜି ତ ୧୪ତମ ବାର୍ଷିକ ଉତ୍ସବ ଥିଲା ଆମ ଦି କିଡ୍ସ ଆଇଡ଼ିଆଲ ପବ୍ଲିକ ସ୍କୁଲର। ଆଉ ବିଶେଷ କରିକି ଆମର ଅତିରିକ୍ତ ଜିଲ୍ଲାପାଳ ଆସିଥିଲେ, ଆଉ ଅଶୋକ ଦାସ ଫାଉଣ୍ଡେସନର ସେକ୍ରେଟାରୀ ଯିଏ ଆସିଥିଲେ ଭବପ୍ରକାଶ ଦାସ, ଏବଂ ଦଶରଥପୁର ବ୍ଲକର ଚେୟାରମ୍ୟାନ୍ ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ ଏବଂ ଆଉ ସିନେ ତାରକାମାନେ ସବୁ ଆସି ପହଞ୍ଚିଥିଲେ।
ଜୟ ଜଗନ୍ନାଥ। ଆଜି ମତେ ଯୋଉ ଉପହାରଟି
ଆଉ
ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।